ସେ କଳା ଦିନ ଗୁଡ଼ାକର ସ୍ମୃତି ଜୀବନରେ କେବେ ଭୁଲି ହେବ ନାହିଁ। ଆଜିକି 46 ବର୍ଷ ତଳେ ଯେତେବେଳେ କିଛି ଶକ୍ତି ଭାରତବର୍ଷରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କ୍ଷମତାର ଲୋଭ ପାଇଁ ଭାରତବର୍ଷର ଗଣତନ୍ତ୍ରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବାର ଅପପ୍ରୟାସ କରିଥିଲେ, ଭାରତବର୍ଷର ସମ୍ବିଧାନକୁ ବିକୃତ କରିଦେବା ପାଇଁ ଚେଷ୍ଟା କରିଥିଲେ, ଭାରତର ନ୍ୟାୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସାମ୍ବାଦିକର ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଥିଲେ, ବ୍ୟକ୍ତି ସ୍ୱାଧୀନତାକୁ ଅପହରଣ କରିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଅସଫଳ ହେଲେ। କାରଣ ଏ ଭାରତବର୍ଷ ଅନେକ ଅନେକ ସଂଘର୍ଷ ସଂଗ୍ରାମ ପରେ ଭାରତ ସ୍ୱାଧୀନ ହେଇଛି ଏବଂ ଏ ସମ୍ବିଧାନ ଆମେ ନିଜକୁ ଦେଇଛୁ। ମୋର ଆଜି ବି ମନେ ଅଛି, ସେ ସମୟରେ ମୋ ଭଳିଆ ଅନେକ ଛାତ୍ର, ଅନେକ ଯୁବକ ଆମେ ସବୁ ପାଠ ପଢ଼ୁଥିଲୁ। ହାତରେ କଡ଼ି ଲଗାଇ, ବେକରେ ଅଣ୍ଟାରେ ଦଉଡ଼ି ବାନ୍ଧି ଆମକୁ ଜେଲଖାନାରେ ପୂରେଇ ଦିଆଗଲା ବର୍ଷ ବର୍ଷ ଧରି, ବର୍ଷାଧିକ କାଳ। ଏବଂ କେବଳ ଯୁବ ଛାତ୍ର ନୁହନ୍ତି, ଚାଷୀମାନେ, ଶ୍ରମିକମାନେ, ସାଧାରଣ ବର୍ଗର ଲୋକମାନେ, ମଧ୍ୟବିତ୍ତ ବର୍ଗର ଲୋକମାନେ, ରାଜନେତାମାନେ, ସମସ୍ତଙ୍କୁ ଅବିଚାରିତ ଭାବରେ ଜେଲରେ ପୂରେଇ ଦିଆଗଲା, ଅତ୍ୟାଚାର କରାଗଲା। ମୋର ଆଜି ବି ମନେ ଅଛି, କେରଳର ଛାତ୍ର ରାଜନ ପୋଲିସ ଷ୍ଟେସନରେ ପିଟି ପିଟି ତାକୁ ହତ୍ୟା କରି ଦିଆଗଲା ଏମର୍ଜେନ୍ସି ସମୟରେ। ଏ ଗୋଟିଏ ମାତ୍ର ଉଦାହରଣ। ତେଣୁ ଅନେକ ଲୋକ ମୃତ୍ୟୁବରଣ କଲେ, ଅନେକ ଲୋକଙ୍କର ପାରିବାରିକ ବ୍ୟକ୍ତିଗତ ଜୀବନ ବିପର୍ଯ୍ୟସ୍ତ ହୋଇଗଲା ଏବଂ ଶେଷରେ ଭାରତବର୍ଷର ବିଜୟ ହେଲା, ଗଣତନ୍ତ୍ରର ବିଜୟ ହେଲା। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଯେଉଁ ଗଣତନ୍ତ୍ର ରକ୍ଷା ପାଇଁ ମହାବିପ୍ଳବ ଆରମ୍ଭ ହେଲା, ଯାହାକୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଉଥିଲା, ସେ ସଂଗ୍ରାମ ସଫଳ ହେଲା ଏବଂ ଯେଉଁମାନେ ଗଣତନ୍ତ୍ର ବିରୋଧୀ ଶକ୍ତିମାନେ, ସେମାନଙ୍କର ପରାଭବ ହେଲା। ଏବଂ ଆଜି ବି ମୁଁ କହୁଛି, ଆଜି ବି କୌଣସି ନେତା, କୌଣସି ବ୍ୟକ୍ତି ବା କୌଣସି ଶକ୍ତି ଯଦି ଭାରତବର୍ଷର ନାଗରିକମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରିବ, ଭାରତବର୍ଷର ପବିତ୍ର ସମ୍ବିଧାନକୁ ବିକୃତ କରିବା ପାଇଁ ଚେଷ୍ଟା କରିବ, ଭାରତର ନ୍ୟାୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରିବ, ଭାରତର ସମ୍ବାଦପତ୍ର ଜଗତକୁ ପ୍ରହାର କରିବା ପାଇଁ ଚେଷ୍ଟା କରିବ, ଭାରତବର୍ଷ ଲୋକେ ତାକୁ ବରଦାସ୍ତ କରିବେ ନାହିଁ।